ଓଡ଼ିଶା।
ଶାଶୁକୁ ପୋଡ଼ି ମାରିବା ଉଦ୍ୟମ କରି ବୋହୂ ଗିରଫ। 90 ବର୍ଷିୟା ବୁଢ଼ୀ ଶାଶୁକୁ ମାଡ଼ ମାରି କିରୋସିନି ଢାଳି ପୋଡ଼ି ମାରିବାକୁ ଉଦ୍ୟମ ଅଭିଯୋଗରେ ବୋହୂ ଗିରଫ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ନାଉସିଲା ଗହମଗଡ଼ା ଆଦିବାସୀ ପଡ଼ାରେ। ଗତକାଲି ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଛି। ଗହମଗଡ଼ା ଆଦିବାସୀ ପଡ଼ାରେ ବସବାସ କରୁଥିବା 90 ବର୍ଷିୟା ବୃଦ୍ଧା ଦାସିଆନା ନାୟରକୁ ମାଡ଼ ମାରି ତା ଉପରେ କିରୋସିନି ଢାଳି ନିଆଁ ଲଗାଇ ଜୀବନରେ ମାରିଦେବାକୁ ସାନ ବୋହୂ ଉଦ୍ୟମ କରିଥିଲା। ନିଆଁ ଲଗାଇ ସାନ ବୋହୂ ପ୍ରଣତି ନାୟକ ଫେରାର ହୋଇଯାଇଥିଲା। ପଡ଼ୋଶୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ନିଆଁ ଲିଭାଇଥିଲେ। ଶ୍ୱାସରୁଦ୍ଧ ଗୁରୁତର ଅବସ୍ଥାରେ ବୃଦ୍ଧା ଦାସିଆନାକୁ ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ବୃଦ୍ଧା ଦାସିଆନା ବଡ଼ ବୋହୂ ନାରାୟଣୀ ନାୟାର ତିର୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତୋଲ ପୋଲିସ କେସ୍ ନମ୍ବର 468/21ରେ ଦଫା 341, 323, 294, 307 ଆଇପିସିରେ ମାମଲା ରୁଜୁ କରି ଆଜି ଅପରାହ୍ନରେ ଅଭିଯୁକ୍ତ ସାନବୋହୂ ପ୍ରଣତି ନାୟକଙ୍କୁ କୁଜଙ୍ଗ ଥାନା ବୋରିକି ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୃଦ୍ଧା ଜଣକ ବଡ଼ ପୁଅ ମୃତ୍ୟୁବରଣ କରିଥିବା ବେଳେ ବଡ଼ ବୋହୂ ଓ ସାନ ପୁଅ ବୋହୂଙ୍କ ସହ ଆଦିବାସୀ ପଡ଼ାରେ ରହୁଥିଲେ। ବୃଦ୍ଧା ଜଣକ କିଛିଦିନ ଝିଅ ଘରେ ରହି ଫେରିବା ବେଳକୁ ବୃଦ୍ଧା ରହୁଥିବା ଘରକୁ ସାନ ବୋହୂ ଦଖଲ କରି ରହିଥିଲା। ବୃଦ୍ଧା ଦାସିଆନା ଘର ସଫା କରି ରହିବାକୁ ଉଦ୍ୟମ କରିବା ଘଟଣାରୁ ଉଭୟ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇ ଏଭଳି ଘଟିଛି ବୋଲି ପଡ଼ୋଶୀ କହିଛନ୍ତି। ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତିର୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।